ପୁରୀ ବଡ଼ଦାଣ୍ଡରେ ନିଆରା ଦୃଶ୍ୟ। ବିଜେପି ଓ ବିଜେଡିର ବାହାଘର ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ କରାଯାଇଛି। ଡିଜେ ବାଜୁଥିବା ବେଳେ ଖୋଲା ଜିପ୍ରେ ମୋଦି ନବୀନଙ୍କୁ ବରକନ୍ୟା ବେଶରେ ସଜାଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମାର୍କୁଣ୍ଡି କରାଯାଇଛି। ମହିଳାମାନେ ବନ୍ଦାପନା କରିଥିଲା ବେଳେ ବରଯାତ୍ରୀଙ୍କୁ ମଧ୍ୟ ଭୋଜି ଦିଆଯାଇଥିଲା। ଏହି ନିଆରା ଦୃଶ୍ୟର ବେଶ୍ ମଜା ନେଇଛନ୍ତି ପୁରୀବାସୀ। ରାଜ୍ୟରେ ବିଜେଡି ଓ ବିଜେପିର ନେତା ମନ୍ତ୍ରୀ ଲୋକ ଦେଖାଣିଆ ପରସ୍ପରକୁ ବିରୋଧ କରୁଛନ୍ତି। ଏଣୁ ବିଜେପି ଓ ବିଜେଡି ମଧ୍ୟରେ ଲିଭ୍ ଇନ୍ ରିଲେସନ୍ ରହିଥିବା କହି କଂଗ୍ରେସ ପକ୍ଷରୁ ବିଜେପି ଓ ବିଜେଡିର ବାହାଘର କରାଯାଇଛି, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏହି ବାହାଘର ବିଜେପି ଓ ବିଜେଡିର ମୁଖା ଖୋଲିଛି। ଓଡ଼ିଶାବାସୀ ଜାଣିଗଲେଣି ବିଜେଡି ଓ ବିଜେପି ଏକ ହୋଇ ଯୋଜନା ନାମରେ ଅର୍ଥ ହରିଲୁଟ୍ କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି କହିଛନ୍ତି କଂଗ୍ରେସ ନେତା।
ବିଜେପି ବିଜେଡି ଦୁଇ ଜଣ ଯାକ କଳି କରୁଛନ୍ତି, ଲୋକଙ୍କ ଆଗରେ ନିଜକୁ ଦେଖି ହେଉଛନ୍ତି ଦିହେଁ ଦୁହିଁଙ୍କର ବିରୋଧୀ। କିନ୍ତୁ ସ୍ପଷ୍ଟ ହେଲା ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠେଇଲା ଏବଂ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ, ରାଜ୍ୟ ସରକାର ବିରୁଦ୍ଧରେ ପାଟି ଖୋଲିଲେନି। ଏଥିପାଇଁ ସ୍ପଷ୍ଟ ହେଲା ଯେ ସେ ଦୁଇ ଜଣ ଯାକ, ଦୁଇଟି ଯାକ ଦଳ ଲିଭିଂ ରିଲେସନସିପ୍ରେ ଥିଲେ, ଦୁଇ ଜଣଙ୍କ ଭିତରେ ଲଭ୍ ଆଫେୟାର୍ସ ଥିଲା। ଆଜି ସେମାନେ ତଥାକଥିତ ଭାବେ ମ୍ୟାରେଜ୍ କଲେ।
ତାଙ୍କର 25 ବର୍ଷ ଭିତରେ ଓଡ଼ିଶା ଖଣି ପାଣିଠୁ ଆରମ୍ଭ କରିକିରି ସମସ୍ତ ଜିନିଷ ଲୁଟିବାରେ ବ୍ୟସ୍ତ ରହିଲେ। ତେଣୁକରି ଦୁଇ ଜଣ ଯାକ ମିଳାମିଶା ଭାବରେ ଭାରତବର୍ଷ ସିଏ ଓଡ଼ିଶାକୁ ଇଏ ଲୁଟିଲେ, କୌଣସି ପ୍ରକାର କାହାର କିଛି କଲେ ନାହିଁ। ତେଣୁକରି ଆଜି ତାଙ୍କର ମୁଖା ଖୋଲା ହେଇଛି। ଆଜି କଂଗ୍ରେସ ଦଳ ବିଜେଡ଼ି ବିଜେପିର ଯେଉଁ ମିଳିତ ମିଲ୍ ଭଗତ ତାଙ୍କର ଆଜି ବାହାଘର କଂଗ୍ରେସ କରିଛି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ନିର୍ବାଚନ ଆସୁଛି ତାକୁ ଉଚିତ ଜବାବ ଦେବେ ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ ଏଠି ଜୟଯୁକ୍ତ କରିବେ।